ଆଜି କଟକରେ ଅନୁଷ୍ଠିତ ହେବ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ରାଜ୍ୟ ସମ୍ମିଳନୀ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟର ବହୁ ମନ୍ତ୍ରୀ, ବିଧାୟକ ଏବଂ ଦଳୀୟ ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ସାରା ରାଜ୍ୟରୁ 10,000ରୁ ଅଧିକ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟରେ ସାମାଜିକ ନ୍ୟାୟ ପ୍ରତିଷ୍ଠା, ସାଧାରଣ ଲୋକଙ୍କୁ ଆଇନ ସହାୟତା ଯୋଗାଇ ଦେବା ଏବଂ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ସମ୍ମିଳନୀର ଉଦ୍ଦେଶ୍ୟ ବୋଲି ସାମ୍ମୁଖ୍ୟ ଆବାହକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀ କେତେବେଳେ ଯୋଗ ଦେବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ବିଭୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସେ ସମୟ ଆସି ପହଞ୍ଚିଛି, ଆଉ ଅଳ୍ପ ସମୟର ବ୍ୟବଧାନ, ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ଉପସ୍ଥିତ ହେବେ। ଯେଉଁ ବିଜେଡିର ଆଇନଜୀବୀ ସାମ୍ମୁଖ୍ୟର ଆଜି ଯେଉଁ ପ୍ରଥମ ରାଜ୍ୟ ସମ୍ମିଳନୀ କଟକର ବାଲିଯାତ୍ରା ପଡ଼ିଆରେ ହେବାକୁ ଯାଉଛି, ସେଥିରେ ଉଦ୍ବୋଧନ ଦେବେ, ଆଇନଜୀବୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ତେବେ ଏଇ ଫ୍ରଣ୍ଟ ଗଠନ, ଯେଉଁ ସାମ୍ମୁଖ୍ୟ ଗଠନ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, କିଭଳି ଭାବରେ ସେମାନେ ସାମାଜିକ ନ୍ୟାୟ ପ୍ରଦାନରେ ଆଇନଜୀବୀମାନେ ସହାୟକ ହୋଇପାରିବେ, ବିଜେଡି ଦଳ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲିପାରିବେ, ସେ ସମସ୍ତ ବିଷୟରେ ଆଜି ଏଠାରେ ଆଲୋଚନା ହେବ। ତେବେ ଆମେ ଆଲୋଚନାକୁ ଯିବା ପୂର୍ବରୁ ଆମ ସହିତ ଅଛନ୍ତି ସାମ୍ମୁଖ୍ୟର ଉପଦେଷ୍ଟା ଆଇନଜୀବୀ ଗୋପାଳ କୃଷ୍ଣ ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ବିସ୍ତୃତ ଭାବେ ଜାଣିବା ଯେ ଆଜିର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି, ସେମାନେ କେତେ ଦୂର ସହାୟତା ଦେଇପାରିବେ ରାଜନୈତିକ ଦଳ ସହିତ ଏବଂ କିଭଳି ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବେ। ମୁଁ ଆପଣଙ୍କୁ ସାର୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଯାହା ଯୋଜନା କରାଯାଇଥିଲା ପ୍ରାୟ 2-3 ମାସ ପୂର୍ବରୁ ଗୋଟେ ରାଜ୍ୟ ସମ୍ମିଳନୀ କରିବା ପାଇଁ, ଆଜି ରାଜ୍ୟ ସମ୍ମିଳନୀ ଆପଣ ଆହ୍ୱାନ କରିଛନ୍ତି, ଆଜି ଆୟୋଜନ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିବେ। ଆଜି ମୁଖ୍ୟ ଆଲୋଚନା କ'ଣ ରହିବ, ମୁଖ୍ୟ ବିଷୟବସ୍ତୁ କ'ଣ ରହିବ ଏଠାରେ କାର୍ଯ୍ୟକ୍ରମରେ?
ଆଜି ପ୍ରଥମ ଥର ପାଇଁ ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେତେ ଆଇନଜୀବୀ ଅଛନ୍ତି ଏବଂ ଯେଉଁମାନଙ୍କର ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ଅଛି, ସେମାନଙ୍କୁ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ବ୍ୟାନର ତଳେ ଏକାଠି କରିବା ଏବଂ ଏକାଠି କରି ଓଡ଼ିଶାର ଆଇନଜୀବୀମାନଙ୍କ ସ୍ୱାର୍ଥ ସୁରକ୍ଷା ଆଉ କଲ୍ୟାଣ ପାଇଁ ସରକାରଙ୍କ ଠାରୁ କୌଣସି ପ୍ରସ୍ତାବ ପାଇବା। ଏବଂ ଆମେ ଆଶା କରୁଛୁ ବିଗତ ଦିନରେ ଯେମିତି ଏଇ ନବୀନ ପଟ୍ଟନାୟକଙ୍କ ସରକାର ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ବାର୍ଷିକ 1 କୋଟି ଟଙ୍କା ଲେଖାଏଁ ଅନୁଦାନ ଦେଇ ଆସିଛନ୍ତି, ଆଉ କିଛି କଲ୍ୟାଣ ପାଣ୍ଠିକୁ ଦେବେ ଏବଂ ଅନ୍ୟାନ୍ୟ ପ୍ରସ୍ତାବ ରଖିବେ। ଏବଂ ଆମେ ଆଶା କରୁଛୁ ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 10,000ରୁ ଅଧିକା ଆଇନଜୀବୀ ଏଠାରେ ସମାବେଶ ହେବ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମାନ୍ୟବର ଆଇନ ମନ୍ତ୍ରୀ ଡକ୍ଟର ଅରୁଣ।
ତେବେ କୃଷ୍ଣ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକର ଯେଉଁ ସମସ୍ୟା ରହିଛି, ଆଇନ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଜେଡି ପକ୍ଷରୁ କୁହାଯାଇଛି ଆପଣଙ୍କ ସହାୟତା ସେମାନେ ଏ କ୍ଷେତ୍ରରେ ନେବେ, ଆପଣ କେତେ ଦୂର ସହାୟକ ହୋଇପାରିବେ?
ଆପଣ ଠିକ୍ କହିଲେ, ଆମର କେବଳ ଯେ ଆଇନଜୀବୀଙ୍କ ପାଇଁ କାମ କରିବା ସେ କଥା ନୁହଁ, ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥାକୁ କେମିତି ଆହୁରି ସୁଦୃଢ଼ୀକରଣ କରିହେବ, କେମିତି ଆହୁରି କାର୍ଯ୍ୟକ୍ଷମ କରିହେବ, ସେ ବିଷୟରେ ଆମେ ମଧ୍ୟ ଚିନ୍ତା କରିବୁ ଏବଂ ଗୋଟେ ପ୍ରଗତିଶୀଳ ସମାଜ ଗଠନ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେଇ ହେବ ସେ କଥା ଆମେ ମଧ୍ୟ ଡିସ୍କସନ୍ କରିବୁ। ଏବଂ ଏଇଠି
ତେବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯଦି ବିଜେଡି ଆଗାମୀ ନିର୍ବାଚନରେ ମଧ୍ୟ ଆପଣଙ୍କର ଯେଉଁ ଶକ୍ତି ଆପଣଙ୍କର ସେ ନେଲା, ଆପଣ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଗୋଟେ ଏତେ ବଡ଼ ବୁଦ୍ଧିଜୀବୀ ଆଇନଜୀବୀ ଗୋଷ୍ଠୀ ସହାୟତା କରିବେ, ରାଜନୈତିକ ଯେତେବେଳେ ନିର୍ବାଚନ ସମୟ ଆସିବ ଆପଣଙ୍କର ସହାୟତା ରହିବ କି, ଦଳକୁ କେତେ ରହିବ?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ରଖୁଥିବା ଆଇନଜୀବୀମାନଙ୍କର ସଂଗଠନ, ଆମର ମାନଙ୍କ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଠିଆ ହେବୁ ଏବଂ ଆମେ ତାଙ୍କୁ ସାହାଯ୍ୟ କରିବୁ।
ତେବେ ଆଜି କ'ଣ ପ୍ରସ୍ତାବ ଦିଆଯିବ ଆଇନଜୀବୀଙ୍କ ସ୍ୱାର୍ଥକୁ ଦେଖି?
ଆମେ ଯାହା ଆଗରୁ ଆଲୋଚନା କରିଛୁ, ପ୍ରସ୍ତାବଟା ଆମ ପାଖରୁ ଆମ ଆଡ଼ୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରସ୍ତାବ ଆସିବ ଏବଂ ନିଶ୍ଚିତ ଭାବରେ ଆଇନଜୀବୀମାନଙ୍କ କଲ୍ୟାଣ ପାଇଁ ପ୍ରସ୍ତାବ ଆସିବ।
ଆପଣ କହୁଛନ୍ତି ପ୍ରାୟ 10,000 ଆଇନଜୀବୀ ଯୋଗ ଦେବେ, ଆଉ ଯେଉଁ ବଳି ପଡ଼ିଲେ ଯେଉଁମାନେ ଏଠାକୁ ଆସିପାରି ନାହାନ୍ତି, ସେମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ରହିବ କି ବା ସେମାନଙ୍କୁ ଆପଣ ମୋଟିଭେଟ୍ କରିବେ କି ବିଜେଡିରେ ଯୋଗ ଦେବା ପାଇଁ ସାମ୍ମୁଖ୍ୟରେ?
ଆପଣଙ୍କର ଜାଣିବା ପାଇଁ ମୁଁ ଏକଥା କହିଦେଉଛି, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି 30,000ରୁ ଅଧିକ ଆଇନଜୀବୀ ଆମର ସଦସ୍ୟ ହେଇସାରିଲେଣି ଏବଂ ଏହି କାର୍ଯ୍ୟକ୍ରମ ଆମର ଚାଲୁ ରହିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ଆଜିର ପ୍ରଥମ ରାଜ୍ୟ ସ୍ତରୀୟ ସମ୍ମିଳନୀ, ତାପରେ ପରେ ଏଇ ଆମର ଯେଉଁ ଆଇନଜୀବୀ ସାମ୍ମୁଖ୍ୟ ଇଏ ଗୋଟେ ମହାଦ୍ରୁମରେ ପରିଣତ ହେବ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଭୁ, ଯାହା ସୂଚନା ହେଉଥିଲେ ଏକ ମହାଦ୍ରୁମରେ ପରିଣତ ହେବ। ତେବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଏକ ରାଜନୈତିକ ଦଳର ଶକ୍ତି ବା ପ୍ରାଣ କୁହାଯାଏ ଜନମତ ବା ଲୋକଶକ୍ତି। ତେବେ ଯଦି ଗୋଟେ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ଗୋଷ୍ଠୀଙ୍କର ଶକ୍ତି ବା ସମର୍ଥନ ଏକ ରାଜନୈତିକ ଦଳ ପାଏ, ତା ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ଗୋଟେ ବଡ଼ ଶକ୍ତି ଭାବେ ଉଭା ହେବ। ଅନ୍ୟପକ୍ଷରେ ଯାହା ଆଇନଜୀବୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେମାନଙ୍କର ସମସ୍ୟାର ସମାଧାନ ସହିତ ସାଧାରଣ ଲୋକଙ୍କ ପାଖରେ ସାମାଜିକ ନ୍ୟାୟ ଯେଉଁ ରହିଛି କିଭଳି ଭାବରେ ପହଞ୍ଚିବ, ଲୋକମାନେ କିଭଳି ଭାବରେ ଆଇନ ପାଇବାରୁ ବଞ୍ଚିତ ଯେଉଁମାନେ ହେଉଛନ୍ତି ସେମାନେ ଆହୁରି ଆଇନର ସେବା ପାଇପାରିବେ।
ସେ ଦିଗରେ ମଧ୍ୟ ଆଇନଜୀବୀମାନେ ଉଦ୍ୟମ ଜାରି ରଖିବେ। ଅନ୍ୟପକ୍ଷରେ ଯାହା ମୁଁ ଆପଣଙ୍କୁ ଯାହା ପ୍ରଶ୍ନ କରୁଥିଲି, ଆଇନଜୀବୀ ଯେ ରହିଛନ୍ତି ଉପଦେଷ୍ଟା, ତାଙ୍କୁ ଯାହା ପ୍ରଶ୍ନ କରୁଥିଲି ଯେ ଆଗାମୀ ଦିନରେ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ସାହାଯ୍ୟ କରିବେ କି ନାହିଁ, ସେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସେମାନେ ବିଜେଡ଼ି ପରିବାରର ସଦସ୍ୟ ଆଜିଠୁ ବିଧିବଦ୍ଧ ଭାବେ ହେଉଛନ୍ତି, ଆଇନଜୀବୀମାନେ ଆଗାମୀ ଦିନରେ ବିଜେଡ଼ିର ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ, ସହାୟତା ଦେବେ। ତେବେ ସ୍ପଷ୍ଟ ହେଉଛି ବିଜେଡ଼ି ଆଇନଜୀବୀମାନଙ୍କର ସହାୟତା ନେଇ ନିଜକୁ ସମୃଦ୍ଧ କରିବ, ଅନ୍ୟପକ୍ଷରେ ଆଇନଜୀବୀମାନେ ମଧ୍ୟ ସରକାରଙ୍କର ସହାୟତା ନେଇ ନିଜକୁ ସମୃଦ୍ଧ କରିବେ, ନିଜ ପାଇଁ ସୁବିଧା ସୁଯୋଗ ନେଇପାରିବେ, ଏକଥା ସ୍ପଷ୍ଟ ହେଉଛି। ବିଭୁ।
ନିଶ୍ଚୟ ମାତୃଦତ୍ତ, ଯାହା ସମାବେଶର ଉଦ୍ଦେଶ୍ୟ ରହିଛି ନିଶ୍ଚୟ ସ୍ୱାଗତଯୋଗ୍ୟ କଥା। ତେବେ କେବଳ ଦେଖିବା ପାଇଁ ଏତିକି ବାକି ରହିଲା କି ରାଜନୀତିର ପଶାପାଲିରେ ଆଇନଜୀବୀ ସାମୁଖ୍ୟ ଯାହା ଗଠନ କରାଯାଉଛି, ଯାହା ଉଦ୍ଦେଶ୍ୟ ରହିଛି, ସେସବୁ ମିଶି ନଯାଉ ଏବଂ ସେସବୁକୁ ଭୁଲି ନଯାଆନ୍ତୁ।